ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ରାଶିଫଳ 14 ଜୁନ୍ 2020 ରବିବାର। ଆଜିର ତିଥି ଓ ନକ୍ଷତ୍ର: ନବମୀ ରାତ୍ର 3ଟା 22 ମିନିଟ୍ ପର୍ଯ୍ୟନ୍ତ, ଉତ୍ତର ଭାଦ୍ର ରାତ୍ର 12ଟା 24 ମିନିଟ୍ ପର୍ଯ୍ୟନ୍ତ, ମୀନଚନ୍ଦ୍ର 60 ଅହୋରାତ୍ର, ସୂର୍ଯ୍ୟ ଉଦୟ 5ଟା 8 ମିନିଟ୍, ସୂର୍ଯ୍ୟାସ୍ତ 6ଟା 25 ମିନିଟ୍। ଘାତବାର ମେଷ ରାଶିର ଘାତବାର, ଘାତଚନ୍ଦ୍ର। ଧନୁ ତୁଳା ରାଶିର ଘାତଚନ୍ଦ୍ର। ଆଜିର ଖରାପ ସମୟ ଓ ଭଲ ସମୟ: ବାରବେଳା କାଳବେଳା ଦିବା 10ଟା 6ଟାରୁ ଦିବା 1ଟା 25 ମିନିଟ୍ ମଧ୍ୟେ। ଅମୃତ ବେଳା ଦିବା 7ଟା 48 ମିନିଟ୍ ମଧ୍ୟେ, ଦିବା 11ଟା 20ରୁ ଦିବା 2ଟା 53 ମିନିଟ୍ ମଧ୍ୟେ, ରାତ୍ର 7ଟା 8 ମିନିଟ୍ରୁ ରାତ୍ର 10ଟା ମଧ୍ୟେ, ରାତ୍ର 12ଟା 8 ମିନିଟ୍ରୁ ରାତ୍ର 2ଟା 17 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ଦିବା 3ଟା 46ରୁ ଦିବା 4ଟା 39 ମିନିଟ୍ ମଧ୍ୟେ, ରାତ୍ର 3ଟା 43 ମିନିଟ୍ରୁ 5ଟା 8 ମିନିଟ୍ ମଧ୍ୟେ। ଆଜିର ସମ୍ପୂର୍ଣ୍ଣ ରାଶିର ରାଶିଫଳ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଆଜି ଆପଣ ମନସ୍ତାପ କରିପାରନ୍ତି। ଯଦି ଆପଣ ବୈଦେଶିକ ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ତେବେ ଆଜି ଆପଣଙ୍କୁ ଆଶାଠାରୁ ଅଧିକ ଅଗ୍ରଣୀ ଲାଭ କରିବେ। ଆଜି ଆପଣ ଆପଣଙ୍କ ବ୍ୟବସାୟକୁ ଉନ୍ନତି ଓ ବିସ୍ତାର କରିବା ପାଇଁ କିଛି ନୂଆ ନୂଆ ଚିନ୍ତାଧାରା କରିପାରନ୍ତି। ଆଜି ଆପଣଙ୍କର କିଛି ବିରୋଧୀମାନେ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ପ୍ରୟାସ କରିପାରନ୍ତି, କିନ୍ତୁ ଆପଣ ଚତୁରତାର ସହିତ ସେମାନଙ୍କୁ ସାମ୍ନା କରିବେ, ଯାହାଦ୍ୱାରା ସେମାନଙ୍କର ପ୍ରୟାସ କୌଣସି ପ୍ରକାରର ପ୍ରଭାବିତ କରିବ ନାହିଁ। ଆଜି ଆପଣଙ୍କର ପାରିବାରିକ ଜୀବନରେ ସୁଖ ଓ ସମୃଦ୍ଧି ବଢ଼ିବ। ସାଥୀଙ୍କ ସହିତ ଆଜି ଆପଣଙ୍କର କିଛି ଭଲ ସମୟ କଟେଇ ପାରନ୍ତି। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଅଧିକ ସୁସ୍ଥ ଓ ଫିଟ୍ ରହିବ। ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟା ଆଜି ଦୂର ହେବ। ଆଜି ଆପଣଙ୍କର ପଦମର୍ଯ୍ୟାଦା ବଢ଼ିବାର ସଂକେତ ରହୁଛି। ଆଜି ଆପଣଙ୍କୁ ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ଭଲ ସଫଳତା ମିଳିବ, କିନ୍ତୁ ଆଜି ଆପଣଙ୍କ ବ୍ୟବସାୟରେ ଉନ୍ନତି ପାଇଁ କିଛି ନୂଆ ନୂଆ ଯୋଜନା ମଧ୍ୟ ଆପଣ କରିପାରନ୍ତି। ଯଦି ଆପଣ କୌଣସି ସେବା କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ସଫଳତା ମିଳିବ। ଆଜି ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ବହୁତ ଭଲ ସମୟ କାଟିପାରନ୍ତି। ସେମାନଙ୍କର ସ୍ନେହ ଆଜି ଆପଣଙ୍କ ପ୍ରତି ବଢ଼ିବ। ବୈବାହିକ ଜୀବନରେ କିଛି ମଧୁର ମୁହୂର୍ତ୍ତ ଆସିବ, କିନ୍ତୁ ଆଜି ଆପଣଙ୍କୁ ଆପଣଙ୍କର କିଛି ସମ୍ପତ୍ତି ବାଡ଼ି ସମସ୍ୟା କଷ୍ଟ ଦେଇପାରେ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ରହିବ। ଆଜି ଆପଣଙ୍କର ପରିଶ୍ରମ ପାଇଁ ଆପଣଙ୍କ ସାଙ୍ଗସାଥି ଓ ପ୍ରିୟଜନ ଆପଣଙ୍କୁ ପ୍ରଶଂସା କରିବେ। ଆଜି ଆପଣ ନିଜର କିଛି କାର୍ଯ୍ୟ ପୂରଣ କରିବା ପାଇଁ କିଛି ନୂଆ ନୂଆ ପଦକ୍ଷେପ ନେଇପାରନ୍ତି ଏବଂ ଆଜି ଆପଣ କିଛି ଲୋକଙ୍କୁ ପ୍ରଭାବଶାଳୀ ପଦ୍ଧତି ପରାମର୍ଶ ଦେଇପାରନ୍ତି। ଆଜି ଆପଣ ଆପଣଙ୍କର ଅତି ପ୍ରିୟ ଲୋକଙ୍କ ସହିତ ବହୁତ ଭଲ ସମୟ କାଟିବେ। ଆଜି ଆପଣ ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିବାରେ ସଫଳ ହେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣ ନିଜକୁ ଅସୁସ୍ଥ ମନେ କରିବେ। ଆଜି ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆଜି ଆପଣଙ୍କର କିଛି ଶତ୍ରୁ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଯୋଜନା କରିପାରନ୍ତି, କିନ୍ତୁ ସେମାନଙ୍କର ପ୍ରୟାସ କୌଣସି ପ୍ରକାରର ପ୍ରଭାବିତ କରିବ ନାହିଁ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣ ପ୍ରାୟ ସବୁ କ୍ଷେତ୍ରରେ ସଫଳ ହୋଇପାରନ୍ତି। ଆଜି ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ଭଲ ସଫଳତା ମିଳିବ। ନିଜର ବୃତ୍ତିଗତ କ୍ଷେତ୍ରରେ ଆଜି ଆପଣଙ୍କୁ ଅଧିକ ସଫଳତା ମଧ୍ୟ ମିଳିପାରେ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କୁ ଆପଣଙ୍କର ସହକର୍ମୀମାନେ ଆପଣଙ୍କର କାର୍ଯ୍ୟ ପାଇଁ ପ୍ରଶଂସା କରିପାରନ୍ତି। ଆଜି ଆପଣଙ୍କୁ ଆପଣଙ୍କର ସାଙ୍ଗସାଥି ଓ ପ୍ରିୟଜନଙ୍କ ଠାରୁ ଯଥେଷ୍ଟ ପରିମାଣର ସହଯୋଗ ମିଳିବ। ଆଜି ଆପଣଙ୍କର ବନ୍ଧୁତା ମଧ୍ୟ ବଢ଼ିପାରନ୍ତି। ଆଜି ଆପଣଙ୍କର ପ୍ରେମ ଜୀବନରେ ସାଥୀଙ୍କ ସହିତ ଯେକୌଣସି ସ୍ଥାନକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଯଦି ଆପଣ ବିବାହିତା, ତେବେ ଆଜି ଆପଣଙ୍କର ଶାଶୁଙ୍କ ସହିତ କିଛି ବିବାଦ ସୃଷ୍ଟି ହୋଇପାରେ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କର କିଛି ଦୁର୍ଘଟଣା ହେବାର ସଂକେତ ରହୁଛି। ଆଜି ଆପଣଙ୍କ ବ୍ୟବସାୟରେ ଭଲ ସଫଳତା ମିଳିବ। ଚାକିରି କ୍ଷେତ୍ରରେ ଅଧିକ ସଫଳତା କରିବା ପାଇଁ ଆଜି ଆପଣ ପ୍ରୟାସ କରିପାରନ୍ତି। ଆଜି ଆପଣଙ୍କୁ ଆପଣଙ୍କ କର୍ମକ୍ଷେତ୍ରରେ ସହଯୋଗୀଙ୍କ ପାଖରୁ ଅଧିକ ସମର୍ଥନ ମିଳିବ। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣ କିଛି ନୂଆ ନୂଆ ରଣନୀତି ବିଷୟରେ ଚିନ୍ତା କରିପାରନ୍ତି। ସ୍ୱାସ୍ଥ୍ୟ ପାଇଁ ଦିନଟି ବହୁତ ଭଲ ହୋଇପାରେ। ଆଜି ଆପଣ ନିଜକୁ ସୁସ୍ଥ ଓ ଶକ୍ତିଶାଳୀ ଅନୁଭବ କରିବେ। ପରିବାରରେ କିଛି ଯୁକ୍ତିତର୍କର ପରିବେଶ ଦେଖାଦେଇପାରେ। ଆଜି ଆପଣଙ୍କର ଭାଇ ଭାଇଙ୍କ ଭିତରେ କିଛି ଅସୁବିଧା ହୋଇପାରେ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣ କିଛି ଘର ପାଇଁ ଆବଶ୍ୟକୀୟ ଜିନିଷ ଆଣିପାରନ୍ତି। ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ ଭଲ ସଫଳତା ମିଳିବ ଏବଂ ଆଜି ଆପଣ ଆପଣଙ୍କ ବ୍ୟବସାୟର ଉନ୍ନତି ପାଇଁ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ଆଲୋଚନା ମଧ୍ୟ କରିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଆପଣ ନିଜକୁ ଅଧିକ ଫିଟ୍ ଅନୁଭବ କରିବେ। ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟା ଆଜି ଦୂର ହେବ। ବ୍ୟକ୍ତିଗତ ଜୀବନରେ ଆଜି ସାଙ୍ଗସାଥି ଓ ପ୍ରିୟଜନଙ୍କ ସହିତ ଆପଣଙ୍କର ସମ୍ପର୍କରେ ମଧୁରତା ଆସିବ। ପରିବାରରେ ଏକ ଆନନ୍ଦମୟ ଦିନ ହୋଇପାରେ। ସାଥୀଙ୍କ ସହିତ ଆଜି ଆପଣ କିଛି ରୋମାଣ୍ଟିକ୍ ମୁହୂର୍ତ୍ତ କଟେଇ ପାରନ୍ତି। ସମ୍ପତ୍ତି ବାଡ଼ି କ୍ଷେତ୍ରରେ ହାରାହାରି ଫଳ ମିଳିବ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ଆଜି ଆପଣଙ୍କୁ କିଛି ଭଲ ଖବର ଶୁଣିବାକୁ ମିଳିପାରେ। ଆଜି ଆପଣଙ୍କର ବ୍ୟବସାୟରେ ଭଲ ଲାଭ ହୋଇପାରେ। ବୃତ୍ତିଗତ କ୍ଷେତ୍ରରେ ଆଜି ଆପଣଙ୍କୁ ଭଲ ସଫଳତା ମଧ୍ୟ ମିଳିବ। ଆଜି ଆପଣଙ୍କୁ ଚାକିରି କ୍ଷେତ୍ରରେ ହାରାହାରି ଫଳ ମିଳିବ। ଆଜି ଆପଣଙ୍କର ପ୍ରୟାସ ହିଁ ଆପଣଙ୍କୁ ସଫଳ କରିବ। ଆଜି ଆପଣଙ୍କୁ ଆଇନଗତ କ୍ଷେତ୍ରରେ ଭଲ ସଫଳତା ମିଳିବ। ଆଜି ଆପଣ ଆପଣଙ୍କର ଶତ୍ରୁଙ୍କୁ ପରାଜୟ କରିବାରେ ମଧ୍ୟ ସକ୍ଷମ ହେବେ। ଆଜି ଆପଣଙ୍କୁ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କକୁ ସନ୍ତୁଳିତ କରିବା ପାଇଁ ଆପଣଙ୍କୁ ଅଧିକ ସମୟ ଦେବାକୁ ପଡ଼ିପାରେ। ଆଜି ଆପଣଙ୍କୁ ଆପଣଙ୍କର ଯୌନାଙ୍ଗରେ କିଛି ସମସ୍ୟା ଆସିପାରେ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କର ଭ୍ରମଣର ଯୋଗ ରହିଛି। ଆଜି ଆପଣ ଆପଣଙ୍କର ଯେକୌଣସି ପ୍ରିୟଜନ କିମ୍ବା ଆପଣଙ୍କର ଜଣେ ବନ୍ଧୁଙ୍କ ଘରକୁ ବୁଲିବାକୁ ଯାଇପାରନ୍ତି। ଆଜି ଆପଣ ନିଜର ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଅଧିକ କିଛି ହାସଲ କରିବା ପାଇଁ ପ୍ରୟାସ କରିପାରନ୍ତି। ଆଜି ଆପଣଙ୍କୁ ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ଭଲ ସଫଳତା ମଧ୍ୟ ମିଳିପାରେ। ଆଜି ଆପଣଙ୍କ ପାରିବାରିକ ଜୀବନରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ଏକ ଆନନ୍ଦମୟ ଦିନ ହୋଇପାରେ। ଆଜି ଆପଣ ଆପଣଙ୍କ ସ୍ତ୍ରୀ ଓ ପିଲାଙ୍କ ସହିତ ଅଧିକ ସମୟ କାଟିପାରନ୍ତି। ଆଜି ଆପଣଙ୍କୁ ବୈଦେଶିକ କ୍ଷେତ୍ରରୁ ନାମ ଓ ପଦବୀ ମିଳିପାରେ, କିନ୍ତୁ ଆଜି ଆପଣଙ୍କୁ ଆପଣଙ୍କ ପୈତୃକ ସମ୍ପତ୍ତିକୁ ନେଇ କିଛି ସମସ୍ୟା ଆସିପାରେ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣ ଅପମାନିତ ମଧ୍ୟ ହୋଇପାରନ୍ତି। ଯଦି ଆପଣ ବୈଦେଶିକ ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ତେବେ ଯଦି ଆଜି ଆପଣ କିଛି ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କର ଲାଭ ସ୍ଥିର ରହିବ। ଆଜି ଆପଣ ଆପଣଙ୍କ ଜୀବନସାଥୀଙ୍କ ଭାବନାକୁ ଚିହ୍ନିବା ସହିତ କିଛି ଭଲ ମୁହୂର୍ତ୍ତ କଟେଇ ପାରନ୍ତି। ଆଜି ଆପଣଙ୍କର ପରିବାରରେ ଏକ ଆନନ୍ଦମୟ ଦିନ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆଜି ଆପଣ ନିଜକୁ ସୁସ୍ଥ ମନେ କରିବେ। ଆଜି ଆପଣଙ୍କର କିଛି ବିରୋଧୀ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କୁ ଆପଣଙ୍କ କର୍ମକ୍ଷେତ୍ର ହେଉ କିମ୍ବା ଆପଣଙ୍କର ଦକ୍ଷତା ପାଇଁ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଯଦି ଆପଣ କିଛି ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ତାହାର ଭଲ ରିଟର୍ଣ୍ଣ ମିଳିବାର ସଂକେତ ରହୁଛି। ଆଜି ଆପଣ ପରିବାର ପାଇଁ କିଛି ବିଳାସପୂର୍ଣ୍ଣ ଜିନିଷ ଆଣିପାରନ୍ତି। ଆଜି ଆପଣଙ୍କର ପରିବାରରେ ଏକ ଆନନ୍ଦମୟ ପରିବେଶ ରହିବ। ଯଦି ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ଥିବ, ତେବେ ଆଜି ଆପଣ ସେ ସବୁକୁ ସମାଧାନ କରିବାରେ ସମର୍ଥ ହେବେ। ଆଜି ଆପଣଙ୍କ ମାଆଙ୍କ ସହିତ ବହୁତ ଭଲ ସମୟ କାଟିପାରନ୍ତି। ଆଜି ଦିନଟି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଦିନ ହୋଇପାରେ। ଆଜି ଆପଣ ନିଜକୁ ପୂର୍ବ ଅପେକ୍ଷା ଅଧିକ ସୁସ୍ଥ ଓ ଫିଟ୍ ମନେ କରିବେ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କର କିଛି ଶତ୍ରୁ ଆପଣଙ୍କ ପାଖରେ ଶରଣ ନେଇପାରନ୍ତି। ଆଜି ଦିନଟି ଆପଣଙ୍କୁ ବିଭିନ୍ନ କ୍ଷେତ୍ରରୁ ସଫଳତା ଦେବ। ଆଜି ଆପଣ ନିଜର ଯେକୌଣସି କଠିନରୁ କଠିନ କାର୍ଯ୍ୟକୁ ଅତି ସହଜରେ ସମାପ୍ତ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ଆଜି ଆପଣ ନିଜକୁ ଅଧିକ ଶକ୍ତିଶାଳୀ ଅନୁଭବ କରିବେ। ଆଜି ଆପଣଙ୍କର ପରିବାରରେ ଏକ ଆନନ୍ଦମୟ ଦିନ ହୋଇପାରେ। ଆଜି ଆପଣ ମାତା ଓ ପିତାଙ୍କ ସହିତ ବହୁତ ଭଲ ସମୟ କାଟିବେ। ବୈବାହିକ ଜୀବନରେ ରୋମାଣ୍ଟିକ୍ ମୁହୂର୍ତ୍ତ ଆସିବ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହୋଇପାରେ। ସାଥୀଙ୍କ ସହିତ ଆଜି ଆପଣଙ୍କର ସମ୍ପର୍କରେ ମଧୁରତା ବଢ଼ିବ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କର ପରିବାରରେ ସୁଖ ଓ ଶାନ୍ତି ବଢ଼ିବ। ଆଜି ଆପଣ ନିଜକୁ ଶକ୍ତିଶାଳୀ ଓ ସାହସୀ ମନେ କରିବେ। ସାମାଜିକ ଜୀବନରେ ଆଜି ଆପଣଙ୍କର ଖ୍ୟାତି ବଢ଼ିବ। ପୂର୍ବରୁ ଥିବା ବିବାଦକୁ ଆଜି ଆପଣ ସମାଧାନ କରିବାରେ ସକ୍ଷମ ହେବେ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ ଭଲ ସଫଳତା ମିଳିବ। ବୃତ୍ତିଗତ କ୍ଷେତ୍ରରେ ଆଜି ଆପଣଙ୍କ ସହକର୍ମୀଙ୍କ ସହିତ ଆପଣଙ୍କର କିଛି ମତଭେଦ ହୋଇପାରେ। ଆଜି ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆଜି ଆପଣଙ୍କୁ ସହକର୍ମୀ ଆପଣଙ୍କ ନାଁରେ କିଛି ରାଜନୀତି କରିପାରନ୍ତି। ତେଣୁ ଆଜି ଆପଣଙ୍କୁ ଆପଣଙ୍କର ଆଖପାଖ ଲୋକଙ୍କ ପ୍ରତି ସାବଧାନ ରହିବା ଉଚିତ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।